ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଟମାଟୋ ରାଇସ୍। ଟମାଟୋ ରାଇସ୍ ପାଇଁ ମୁଁ ନେଇଛି ଟମାଟୋ, ଚିନାବାଦାମ, ପଞ୍ଚଫୁଟଣ, ଧଳା ବିରି, କିଛି ହରଡ଼ ଡାଲି, ଲେମ୍ବୁ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଟମାଟୋ, ଭାତ, ହଳଦୀ, ଲୁଣ। କଡ଼େଇରେ ତେଲ ଦେବା, ପଞ୍ଚ ଫୁଟଣ ଦେଉଛି, ଅଳ୍ପ ପିଆଜ ଦେଇଛି, କଞ୍ଚା ଲଙ୍କା ଦେଉଛି, ବିରି ଆଉ ଡାଲି ଭଲ ଭାବରେ ମିକ୍ସ କରିଦେବା। ଚିନାବାଦାମ ଦେଉଛି, ଚିନାବାଦାମକୁ ଫ୍ରାଏ କରିଦେବା। ଚିନାବାଦାମ ବି ଫ୍ରାଏ ହେଇଗଲା। ଭୃସୁଙ୍ଗା ପତ୍ର ଦେଉଛି, ଟମାଟୋ ଦେଉଛି, ଟମାଟୋକୁ ବି ଫ୍ରାଏ କରିଦେବା। ଟମାଟୋ ସିଝିବା ପାଇଁ ମୁଁ ଲୁଣ ଦେଉଛି, ହଳଦୀ ଦେଉଛି, ଅଳ୍ପ ମିକ୍ସ କରିଦେଉଛି। ଚାରି ଭାଗରୁ ଭାଗ ତାକୁ ମୁଁ ଭାତ ଉପରେ ଦେଉଛି, ଟେଷ୍ଟି ହେବ। ଟମାଟୋ ଭଜା ଆମର ହେଇଯାଇଛି। ଏବେ ଭାତ ଦେଉଛି, କରିଦେବା ଟମାଟୋ ଆଉ ଭାତକୁ। ପିଲାଙ୍କ ବ୍ରେକଫାଷ୍ଟ, ବଡ଼ ଲୋକ ବି ଖାଇପାରିବେ। ମୁଁ ପିଲାଙ୍କ ପାଇଁ ଅଳ୍ପ ଲଙ୍କା ନେଇଛି, କଞ୍ଚା ଲଙ୍କା। ଭାତ ଦେଇଥିବାରୁ ଆଉ ଅଳ୍ପ ଲୁଣ ଦେଉଛି ଆଉ ଭଲ ଭାବରେ ଲୁଣକୁ ବି ମିକ୍ସ କରିଦେବା। ମୁଁ ଧନିଆ ପତ୍ର ନେଇଥିଲି, ତାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିଦେଉଛି। ରେଡ଼ି ହେଇଯାଇଛି ଆମର ଟମାଟୋ ରାଇସ୍। ଏବେ ପ୍ଲେଟ୍ରେ କାଢ଼ିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank.